Hi friends, good morning, happy Independence Day. ମୁଁ ଆପଣମାନଙ୍କୁ ମୋର ବ୍ଲଗ୍କୁ welcome କରୁଛି। ଆଜି ହେଉଛି କାମ ଦାମ ସବୁ ଗାଧା ଫାଧା ସରିଲାଣି। ତ ଆଜି ଛତୁ ବୋଗଲା ଛତୁ ଟିକେ ବନେଇଦେ, ତ ଛତୁ ବନେଇବା ପାଇଁ ଆସିଛି। ମୁଁ ଗାଧେଇକି ଆସି ଖାଲି ବିସ୍କୁଟ୍ ଖାଇଥିଲି ବୋଲିକି ଆଜି ବୋଉ ଡାକୁଛି ମୋତେ ଖାଇବା ପାଇଁ, ଚାଲ ଖାଇବା।
ସମୟ ଲାଗୁଛି।
ଏଇ ପାଣି ବୋଲବୁ।
ବୋଉ।
ବାପା
ଢାଳି ଦଉଛି। ତୁ ଛୁଆ ନଉନି।
ବୋଉ ମତେ କହିଦଉଛି ହିଂସା କାଣି ଆସି ବଜାଉଛି କୁଲର ଖାଇବା ବୋଲି।
ଦେଖ ଚୁଡ଼ା ମୁଠା ଆଣିଲୁ।
ଏଇଭଳିଆ ଦେଇ ଦେଇ ହିଂସାର ଅଧିକ ଭାତ ଖାଇଦବ।
ଉଠ, ଲାଲ କାହିଁ ରଖିଛ? ଖଟା ବାଜେଇଲେ।
ଲୋ ଅନାଲୋ, ମତେ ଆଣିକି ପିଆଜ ଖୋଇଦଉଛି ଲୋ ଦେଇ। ହେଲା ତ ମା ବୋଉ ଖାଇସାରୁ।
ତୁ କାମୁଡ଼ି ଦଉଲୁ।
ଆସ ଆସ ଆସ।
ଯୋଉ ସ୍ଵାଧୀନତା ଦିବସ ପତାକା ଉତ୍ତୋଳନ କରିବା କାର୍ଯ୍ୟକ୍ରମ ହେବାକୁ ଯାଉଛି, ଏଥିରେ ଆମ ସାଥିରେ ମୁଖ୍ୟ ଅତିଥି ସାତିବାଟି ତରାସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ମିଶ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଇଏ ଦାଣ୍ଡରେ ପତାକା ଉତ୍ତୋଳନ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ମିଶ୍ର ସାର୍। ଆଗେ।
ଛୁଆ ଗୁଡା।
ଆଗେ ଯିଏ କହୁଥିଲି ଗୋଟେ ପଳେଇ
ସାମନେ।
ବିସ୍କୁଟ ଦେଇ ଯା।
ଜିଜି।
ଯା, ସେଠି ଯା, ସେଠି ଯା, ସେଠି ଯା। ଯାଉନୁ ପାଗଳି, ସେଠି ଗୀତ ଗାଇବୁ, ଯା ଯା। ଯାଉନୁ, ଯାଉ ଲାଉ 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 ଲାଉ, ଯା ସେଠି ଯା, ସେଠି ଯା। ଛୁଆ ଅଛନ୍ତି, ଗୀତ ଗାଉଛନ୍ତି, ସେଠି ଯା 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 ଯା। ଏଠିକି ରାସ୍ତା ବାହାର କରିଦେ।
ମାନସ, ଘରକୁ ଯିବୁ ନା? ଆମେ ଯାଉଛୁ।
ପାଗଳି।
କେତେ ରହିବୁ?
ହେଇ ଭାଇ, ଆମ ଝିଅଟି ଜୁମ୍ କରିଦେ। ଆଉ ତୁ କା କା କରିବୁ?
ଗ୍ରାମବାସୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ବୋଧହୁଏ ଏହାର ଉଦ୍ଦେଶ୍ୟ ଏବଂ ପ୍ରୋତ୍ସାହନ କିମ୍ବା ପୁରସ୍କାର ସ୍ୱରୂପ ତାହାକୁ ସମ୍ବର୍ଦ୍ଧିତ କରିବା ତାଙ୍କର ଉଦ୍ଦେଶ୍ୟ। ଯାହା ହଉ, ଗ୍ରାମର ମଙ୍ଗଳ କାମନା କରି ଆମେ
ବିସ୍କୁଟ ନେବେ ଛୁଆ ପଳେଇବେ।
ହେଇଯା।
ସମ୍ବର୍ଦ୍ଧିତ କରାଯାଏ ଏବଂ ଯିଏ ଜିଲ୍ଲା ବା ବ୍ଲକ ସ୍ତରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯିଏ ଫାଷ୍ଟ ହେଇଥାଏ, ଅଧିକାର ହୋଇଥାଏ।
ଏଟା ମୋ ଝିଅର, ଦେଇର, ଏଟା ହଉଛି ମୋର। ଦେଇ, କେତେଟା ବିସ୍କୁଟ ଆଣିଲୁ?
ଦିଟା।
ସ୍ଵାଧୀନତା ଦିବସ ପଛରେ କିଛି କହ।
କଣ କହିମି? ଆଜି ପର୍ଯ୍ୟନ୍ତ ଆମ ଘରେ ତ ମୁଁ ସ୍ୱାଧୀନ ହେଇପାରିନି। ବଜାର ହାଟରେ କଣ ହେବି, ମୋ ଶ୍ୱଶୁର ଘରେ କଣ ହେବି? ସେଇ ମୁଁ ପରାଧୀନ ହେଇ ରହିଛି।
ଆଉ
2025 ସେଇ ବି ମୁଁ ହେଇପାରିବିନି ସ୍ୱାଧୀନ।
ମାମା, ତୁ କିଛି କହ।
ଖାଲି ବିସ୍କୁଟ ଖାଇମି।
କେମିତି ହାତକୁ ଯୋଡ଼ିକି ହାତକୁ ଚୁଚୁମୁଚି ପେଟେଇକି ଦେଖ। ଆମର ଏଟା କ'ଣ ହଉଛି? କ'ଣ ହଉଛି? ସେ କ୍ୟାମେରା ବନ୍ଦ। କ'ଣ ହଉଛି? ହାତ ପାଟିରୁ କଢ଼ା ହବ ନା? ଆଁ, ଥଣ୍ଡା ଟେକିକି ଅନଉଛି କେତେ ଜୋର। ତା ମାମନ ଦିଦି ପୁରା ଏରା ଚଢିଗଲାଣି ପୁରା। ତା ମାମନ ଦିଦି ଶୋଇଛି ତା ପାଖରେ, ତାପରେ ଚଢିଗଲାଣି ପୁରା। ନେବେ। ଆମର ଆସିଛି ଏତିକି ପେଡ଼ା। ପେଡ଼ା କିଏ ଖାଇବ? ପେଡ଼ା କିଏ ଖାଇବ? ଆଜି ଦ୍ୱିପହରେ ପଣା ପିଇବା ପାଇଁ ଭାରି ମନ ହେଇଛି। ଆଉ ଏଠି ନଡ଼ିଆ, କଦଳୀ, ଆପେଲ, ବିସ୍କୁଟ ପଡ଼ିବ। ଏଠି ଆଇସ୍ ଅଛି। ଏଥିରେ ହେଉଛି ନଡ଼ିଆ ଆଉ ବିସ୍କୁଟ, କଦଳୀ, ଆପେଲ ଆଉ କ୍ଷୀର। ଏଠି କଦଳୀ ପଡ଼ିବ, ଆଉ 2ଟା କଦଳୀ ପଡ଼ିଛି, ଆଉ 2ଟା ପଡ଼ିବ। ଆଉ ହେଉଛି ଚିନି ପଡ଼ିବ। କେମିତି ଲାଗୁଛି?
ଭଲ ଲାଗୁଛି।
ସିନ୍ଦୁର କିଏ ହେଇଗଲା ତା ମୁଣ୍ଡର? ଆଜି ଆମର ଆଳୁ, ବାଇଗଣ, କଦଳୀ ତରକାରୀ ହଉଛି, ଫୁଲ ଚଡ଼ଚଡ଼ି, କଲରା ଆଳୁ ଭଜା, ଆଳୁ କଷା, ଏଠି ମଟର ଚାଟ। Hi friends, good evening. ଇଭିନିଂରେ ଆଜି ଚା ଆଉ ହେଉଛି ବିସ୍କୁଟ। ଆଜି କ'ଣ? ଆଜି ଗଣେଶ ପୂଜା। ଆଜି କ'ଣ? ଜାନୁଆରୀ 26। ଆଜି ଜାନୁଆରୀ 26। ଆଜି ରାତିରେ ଖାଇବା ପାଇଁ ହେଉଛି ସିମେଇ।
ଆମ ଘରେ ଆଉ ହଳଦୀ ନାହିଁ ବୋଲି ସବୁ ହଳଦୀ ଏକା ବେଳେ ଆଜି ପକେଇ ଦେଇଛି।
ସିମେଇ ଆଉ ଚୁଡ଼ା ସନ୍ତୁଳା। ଯେତେବେଳେ ଭିଡ଼ିଓ କରୁଛି, କିଛି ନା କିଛି କହିବ।
ଯେତିକି ଡବା।